ବଳକା ରାଜ୍ୟରେ ବିଜୁଳି କେଳେଙ୍କାରୀ। ବିକୁଛନ୍ତି କମ୍ରେ, କିଣିବା ଦାମ ଅଧିକ। ବିଜୁଳି ଉତ୍ପାଦନ କରୁଛି ଓଡ଼ିଶା। ରାଜ୍ୟରେ ବିଜୁଳି ବଳକା ବି ରହୁଛି। କିନ୍ତୁ ଯେତିକି ଟଙ୍କାରେ ବାହାର ରାଜ୍ୟକୁ ସରକାର ବିଜୁଳି ବିକୁଛନ୍ତି, ତାଠୁ ଅଧିକ ଦାମରେ କିଣୁଛନ୍ତି ରାଜ୍ୟ ସରକାର। ଗଲା ଆର୍ଥିକ ବର୍ଷରେ ବିଜୁଳି କିଣାବିକା ଦାମ ଦେଖିଲେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ଓଡ଼ିଶାରେ ବିଜୁଳି ଉତ୍ପାଦନ କମ୍ ନଥିବା ବେଳେ କେଉଁ ପରିସ୍ଥିତିରେ ବିଜୁଳି ଏତେ ଅଧିକ ଦାମରେ କିଣାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ତ ଆମର ଏଠି ପ୍ରମାଣ ହେଇଯାଇଛି, ତ ଆମ ପାଖରେ ଆଭେଲେବୁଲ୍ ଯେଉଁ ଲୋ କଷ୍ଟ ପାୱାର ରହୁଛି ଆମ ପାଖରେ, ତାକୁ ଆମେ ପ୍ରପରଲି ପ୍ରୋକ୍ୟୁର କରିପାରୁନାହେଁ, ଯାହା ପାଇଁକି ତ ଆପଣ ଗ୍ରିଡକୋର ଯେଉଁ ପାଇକାରୀ ମୂଲ୍ୟଟା ତ ଆପଣଙ୍କର ବୃଦ୍ଧି ହେଉଛି।
ସେପଟେ ଆଦାୟ ହୋଇପାରୁନି 6657 କୋଟି ଟଙ୍କା ବିଜୁଳି ବିଲ୍। ଏ ହେଉଛି ରାଜ୍ୟରେ ଥିବା ଚାରି ବିଜୁଳି ବିତରକ ସଂସ୍ଥାମାନଙ୍କର ପ୍ରଦର୍ଶନ। ଟିପିସିଓଡିଏଲ୍ର 2047 କୋଟି ଟଙ୍କା ବାକି ଥିବା ବେଳେ 439 କୋଟି ଟଙ୍କା ଆଦାୟ ହୋଇଛି। ଗ୍ରିଡକୋର ଜମା ରହିଛି 359 କୋଟି ଟଙ୍କା। ଟିପିଏନ୍ଓଡିଏଲ୍ର ବାକି ପଡ଼ିଛି 908.2 କୋଟି, ଆଦାୟ ହୋଇଛି 653.32 କୋଟି ଏବଂ ଗ୍ରିଡକୋରେ ଜମା ରହିଛି 564.51 କୋଟି। ଟିପିଡବ୍ଲ୍ୟୁଓଡିଏଲ୍ର ବକେୟା ପଡ଼ିଛି 4011.14 କୋଟି ଏବଂ ଆଦାୟ ହୋଇଛି 416.13 କୋଟି। ଗ୍ରିଡକୋରେ ଜମା ଅଛି 343.92 କୋଟି ଏବଂ ଟିପିଏସ୍ଓଡିଏଲ୍ର 1071 କୋଟି ବାକି ପଡ଼ିଥିବା ବେଳେ ଆଦାୟ ହୋଇଛି 271.79 କୋଟି ଏବଂ ଗ୍ରିଡକୋରେ ଜମା ଅଛି 210.24 କୋଟି। ବିତରକ ସଂସ୍ଥା ଉପରେ 8437 କୋଟି ଟଙ୍କାରୁ ଅଧିକ ବାକି ପଡ଼ିଛି। ମାତ୍ର 1780 କୋଟି ଟଙ୍କା ଆଦାୟ ହୋଇଛି। ପ୍ରଶ୍ନ ଉଠୁଛି, କାହା ପାଖରେ ବାକି ପଡ଼ିଛି ହଜାର ହଜାର କୋଟି? ସାଧାରଣ ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଉଥିବା ବେଳେ ବଡ଼ ବଡ଼ ସଂସ୍ଥାମାନଙ୍କୁ ଅନୁକମ୍ପା କାହିଁକି?
ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ତା ଦେହରେ ହସ୍ତକ୍ଷେପ କରନ୍ତୁ, ତଦନ୍ତ କରନ୍ତୁ, ଆକ୍ଚୁଆଲି କେତେ ହେଇଛି ବାକି, କାହା ଉପରେ ଅଛି। ବିଭିନ୍ନ ଯେଉଁ କମ୍ପାନୀ ମାନେ ଛାଡ଼ିକିରି ଗଲେଣି, ତାଙ୍କ ଉପରେ ଯେଉଁ ଟଙ୍କା ବି ବାକି ଅଛି, ତାକୁ କାହିଁ? ରିଲାଏନ୍ସ ଛାଡ଼ିଗଲା, ତା ଉପରେ ଯେଉଁ ଟଙ୍କା ରହିଗଲା, ଏଇଏସ୍ ଛାଡ଼ିଗଲା, ଯେଉଁ 174 କୋଟି ଟଙ୍କା ରହିଲା, ତାକୁ ଏମିତି ଆଦାୟ ହେବ।
ବିଜୁଳି ବିତରଣକୁ ଘରୋଇକରଣ କରାଯାଇଛି। ସାଧାରଣ ଖାଉଟି ଟଙ୍କାଏ ବି ବାକି ରଖିଲେ ସଂସ୍ଥା ଦୁଆରେ ବସୁଛି। କିନ୍ତୁ ବଡ଼ ଅନୁଷ୍ଠାନରେ ଶହ ଶହ କୋଟି ବାକି ପଡ଼ିଥିଲେ ବି ଆଦାୟ ପାଇଁ ହାତ ଯାଉନି। ବ୍ୟୁରୋ ଇନପୁଟ ସହ କଟକରୁ କାଳିଚରଣ ରଞ୍ଜିତଙ୍କ ସହ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।